ଗଜପତି ଜିଲ୍ଲା କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ଏକ ଅଜଣା ଇମେଲ୍ ଆଇଡିରୁ ଆସିଥିବା ଧମକପୂର୍ଣ୍ଣ ବାର୍ତ୍ତା ପରେ କୋର୍ଟ ପରିସରରେ ହାଇ ଆଲର୍ଟ ଜାରି। ପୋଲିସ, ବମ୍ ସ୍କ୍ୱାଡ୍ ଓ ସୁରକ୍ଷା ବାହିନୀର ଦୀର୍ଘ ସମୟର ତଲାସି ପରେ କୌଣସି ବିସ୍ଫୋରକ ସାମଗ୍ରୀ ମିଳିନଥିବା ବେଳେ ଏହା ଏକ ଫେକ୍ ଧମକ ହୋଇଥିବା ସନ୍ଦେହ।
ସକାଳ 8ଟା ବେଳକୁ କୋର୍ଟର, ଆମର ଯେଉଁ ଡିଜେ କୋର୍ଟର ଇମେଲ୍ ଆଡ୍ରେସକୁ ଗୋଟେ ମେଲ୍ଟି ଆସିଲା ଯେ ଆମ କୋର୍ଟ ପରିସର ମଧ୍ୟରେ 23ଟି ଗ୍ୟାସ୍ ବମ୍ ଖଞ୍ଜା ଯାଇଛି ଏବଂ ସେଇ ବମ୍ଟି ଘଣ୍ଟେ 15 ଘଣ୍ଟା ଅଧେ ମଧ୍ୟରେ ବ୍ଲାଷ୍ଟ କରିବ। ତାହା ଆମେ ଆମର ରେଜିଷ୍ଟ୍ରାର ସାର୍ ପୋଲିସ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ଏବଂ ପୋଲିସ କର୍ତ୍ତୃପକ୍ଷ ତାଙ୍କର ସ୍କ୍ୱାଡ଼ ଆସି କୋର୍ଟରେ ଛାନଭିନ କରି ବର୍ତ୍ତମାନ ଯାଇଛନ୍ତି। ଏଇଟା ଆଗରୁ ତ ହେଇଥିଲା, ଓଡ଼ିଶାରେ ଦୁଇଟି କୋର୍ଟରେ ଏମିତି ଧମକ ଦେଇଥିଲେ। ମୁଁ ଭାବୁଛି ସେମିତି ବୋମା ହେଇଥିବ ଗୋଟେ ଦେଇଛନ୍ତି।
ସୂଚନା ଅନୁଯାୟୀ, ଏକ ଅଜଣା ଇମେଲ୍ ଆଇଡିରୁ ଜିଲ୍ଲା କୋର୍ଟ ଉଦ୍ଦେଶ୍ୟରେ ଏକ ଧମକପୂର୍ଣ୍ଣ ମେଲ୍ ଆସିଥିଲା। ଖବର ପାଇବା ମାତ୍ରେ ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନାଙ୍କ ନିର୍ଦ୍ଦେଶକ୍ରମେ ପୋଲିସ, ବମ୍ ସ୍କ୍ୱାଡ୍ ଏବଂ ଅନ୍ୟ ସୁରକ୍ଷା ବାହିନୀ ତୁରନ୍ତ କୋର୍ଟ ପରିସରକୁ ଘେରାବନ୍ଦୀ କରିଥିଲେ। ପରେ କୋର୍ଟର ପ୍ରତ୍ୟେକ କକ୍ଷ, କରିଡର ଓ କୋଣ ଅନୁକୋଣକୁ ଅତ୍ୟନ୍ତ ସତର୍କତାର ସହ ତଲାସି କରାଯାଇଥିଲା। ତେବେ ତଲାସି ଅଭିଯାନ ଶେଷରେ କୌଣସି ବୋମା କିମ୍ବା ବିସ୍ଫୋରକ ସାମଗ୍ରୀ ମିଳିନଥିବା ବମ୍ ସ୍କ୍ୱାଡ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ଏସ୍ପି ସାର୍ଙ୍କ ଆଦେଶ ମତେ ଆମେ ଯାଇକି ବର୍ତ୍ତମାନ ଚେକ୍ କଲୁ। ଚେକ୍ କରିବା ବେଳେ ବର୍ତ୍ତମାନ କିଛି ମିଳିଲାନି। ପୁରା ଆମର ଚେମ୍ବର ଯାକ ଚେକ୍ କଲୁ, ମୋ ସାଇବାବାଙ୍କ ଚେମ୍ବର ଆଉ ଉପର ତଳ ତିନି ମହଲା ଚେମ୍ବର ସବୁ ଚେକ୍ କଲୁ। ଚେକ୍ କରିବା ଭିତରେ କିଛି ମିଳିଲାନି। କୋର୍ଟ ଯାକ ଚେକ୍ କଲୁ, first floor, second floor, third floor ଆଉ ଗ୍ରାଉଣ୍ଡ ଫ୍ଲୋର୍ ତିନିଟା ଚେକ୍ କଲୁ।
ଅନ୍ୟପକ୍ଷରେ ଘଟଣାକୁ ଗୁରୁତର ସହ ନେଇ ପୋଲିସ ଇମେଲର ଉତ୍ସ, ପ୍ରେରକଙ୍କ ପରିଚୟ ଓ ଧମକ ପଛର କାରଣ ଜାଣିବା ପାଇଁ ତନାଘନା ଜାରି ରଖିଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, freetospeak.in।